ଚଳିତ ବର୍ଷ ପୂଜାରେ କିଏ କେତେ ଭେରାଇଟିର ଡିଜାଇନ କରିଛନ୍ତି। ସାଜସଜାରେ ସମସ୍ତେ ସମସ୍ତଙ୍କୁ ଚକମା ଦେବାକୁ ଚାହିଁଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। ଏଥିରେ ପ୍ରଭୁ ହନୁମାନ ଉଡୁଛନ୍ତି ଆକାଶରେ। ନହରକଣ୍ଟାରେ ପ୍ରଭୁ ହନୁମାନଙ୍କର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହନୁମାନଙ୍କ ଏଭଳି ଦୃଶ୍ୟ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହିତ ବାହାରୁ ଆସିଥିବା ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଭୁଙ୍କ ଏପରି ଦୃଶ୍ୟ ଦେଖିବାକୁ ସମସ୍ତେ ଆସିଥିଲେ। ତେବେ ହନୁମାନଙ୍କ ଉଡ଼ିବା କଥା ଶୁଣିବା ମାତ୍ରେ ସମସ୍ତେ ଏଠାକୁ ଧାଇଁ ଆସିଛନ୍ତି। ଆସନ୍ତା ବର୍ଷ ମଧ୍ୟ ଆହୁରି କିଛି ନୂଆ କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ବିଶେଷ କରି ଦର୍ଶକଙ୍କ ମନକୁ ଛୁଇଁବା ଭଳି ଆଉ କିଛି କରାଯିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।